ତ ସବୁ ଯାକ ସେଇଥିରେ ଆସିଯିବ ଗୋଟେ ଥରରେ?
ହଁ, ଆରାମସେ ସେଥିରେ 2.5 କେଜି ପାଖାପାଖି ଧରିବ।
ପାଖାପାଖି ଆସିଯିବ।
ଇଏ କଣ୍ଟିନ୍ୟୁଅସ୍ ଏମିତି ଧୂପକାଠି ବାହାରିବନି, ଗୋଟେ ନା ଗୋଟେ ଟାଇମରେ କାଠିଟା ଅଟକିବ।
ତ କମ୍ପାନୀଠୁ ର ମ୍ୟାଟେରିଆଲ ନେବେ, ନିଜେ ବନେଇଲେ, ପ୍ରଡକ୍ସନ କଲେ, ସେଥିରେ ପୁଣି କମ୍ପାନୀକୁ ହିଁ ସେଲ୍ କରିବେ।
ଆଜ୍ଞା, କମ୍ପାନୀ ବି ସେଲ୍ କରିବେ।
ରାଇଟ୍। ମେସିନ୍ର ପ୍ରାଇସ୍ କେମିତି କ'ଣ ରହୁଛି ମାର୍କେଟ ହିସାବରେ?
ମେସିନ୍ ରହୁଛି ସାର୍, ଏଇଟା ତ ଅଟୋମେଟିକ୍ ମେସିନ୍, ଏଇଟା ସାର୍ 85,000 ରହୁଛି ସାର୍।
85,000।
ଆଜ୍ଞା,
କିଛି ନେଗୋସିଏଟ୍ ହେଇପାରିବ ଲୋକମାନଙ୍କ?
କୌଣସି ଜିନିଷ ସାର୍ ଫିକ୍ସ ନାହିଁ ମାର୍କେଟରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ଭିଡ଼ିଓରେ ଗୋଟେ ବିଜନେସ୍ ପ୍ଲାନିଂର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥିଲି ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼ରୁ। ତ ଆଜି ବି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି ସେଇ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ଼ରୁ। ତ ଆଜି ଆମେ କଥା ହେବା ଧୂପକାଠି ମେସିନ୍ ଉପରେ, ଠିକ୍ ଅଛି ନା? ତ ଏ ଟୁ ଜେଡ଼୍ ବୁଝିବା, ଜାଣିବା କେମିତି କ'ଣ ଆପଣ ନେଇପାରିବେ, କେମିତି କ'ଣ ବିଜନେସ୍ ଷ୍ଟାର୍ଟ କରିପାରିବେ, କେଉଁ ଲୋକେସନରେ ରହୁଛି, କ'ଣ ରହୁଛି। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଚାଲ ଭିଡ଼ିଓ ଷ୍ଟାର୍ଟ କରିଦେବା, ଭିତରକୁ ଯିବା, ଦେଖିବା, ଡିଟେଲ୍ସରେ କଥା ହେବା। ଚାଲନ୍ତୁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ଆଉ ଆମେ ଏବେ ଡିଟେଲ୍ସ ଆଗେ ଦେଖିଦେବା ସବୁ ଜିନିଷ କୋଉଠି କ'ଣ କେମିତି ଅଛି ସେଟଅପ୍, ତାପରେ ଆମେ ଡିଟେଲ୍ସ ଭିଡ଼ିଓ ବିଷୟରେ ଜାଣିବା, ମାନେ ମେସିନ୍ ବିଷୟରେ ଜାଣିବା କେମିତି କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଭାଇ, ଟିକେ ଆଗେ ଦେଖିଦେବା ସବୁ ଜିନିଷ।
ସିଓର ସାର୍, ଆପଣଙ୍କର ଯେଉଁ ମେସିନ୍ ସବୁ ରହୁଛି ସାର୍, ଦେଖନ୍ତୁ ଏଇସବୁ ମେସିନ୍ ଏମିତି ନୂଆ ଆସେ, ନ୍ୟୁ ମେସିନ୍ ଗୁଡ଼ା ଏମିତି ଥାଏ।
ଆଚ୍ଛା,
ଇଏ ଯୋଉଠିକି ଯୋଉ ଜାଗାକୁ ଯିବ ଟେକ୍ନିସିଆନ୍ ଅଛନ୍ତି, ସେମାନେ ଯାଇକି ସେ ଜାଗାରେ ତାକୁ ପ୍ରପର ଇନଷ୍ଟଲେସନ୍ କରିଦେଇକି,
ହଁ, ଓକେ। ତ ଏମିତି ଯାଇକି କଷ୍ଟମର ମାନଙ୍କ ଘରେ ପୁରା ଏଇ ଅବସ୍ଥାରେ ହିଁ ରହିବ, ପହଞ୍ଚିବ, ସେଠି ସେଟଅପ୍ ହବ ପୁରା।
ହଁ, ଏଇ ଅବସ୍ଥାରେ ଯାଇକି ପହଞ୍ଚିବ। ଟେକ୍ନିସିଆନ୍ ଗଲା ପରେ ସେମାନେ ତାକୁ ଖୋଲିକି ଇନଷ୍ଟଲେସନ୍ କରିକି ଟ୍ରେନିଂ କରିକି ଆସିବେ।
ଓକେ।
ଆଉ ଫିଟିଂ ହେଇଗଲା ପରେ ଜିନିଷଟା ଲୁକ୍ସଟା ଏଇଭଳିଆ ଆସିବ। ଆସନ୍ତୁ ଦେଖିପାରିବେ, ଜାଣିପାରିବେ।
ତ ଯେତେବେଳେ
ତ ସ୍ପେସ୍ ଏତିକି ଭିତରେ ଆସିଯିବ। ତ ଏଇଟା ସେ ଟେକ୍ନିସିଆନ୍ ମାନଙ୍କର କାମ, ଯୋଉ କମ୍ପାନୀ ତରଫରୁ ଯୋଉ ଟେକ୍ନିସିଆନ୍ ଯିବେ, ସେ ଗଲା ପରେ ଏକୁ ଇନଷ୍ଟଲ୍ କଲା ପରେ ଇଏ ଏଇ ସାଇଜରେ ଆସିଯିବ।
ଆଚ୍ଛା, ଓକେ,
ଦେନ୍ ତାଙ୍କୁ ଟ୍ରେନିଂ କରାଯିବ।
ଏ ସାଇଜ୍ କେମିତି କ'ଣ?
ଟ୍ରେନିଂ କେମିତି କ'ଣ ହବ ପୁରା ଟ୍ରେନିଂ କରେଇକି ପୁରା ଶିଖେଇକି ଆସିବେ।
ଓକେ,
ଆଉ ଟ୍ରେନିଂ ପାଇଁ କୌଣସି ଚାର୍ଜେସ୍ ବି ଲାଗେନି, ଟୋଟାଲି ଆପଣଙ୍କର ଫ୍ରି ରୁହେ ଟ୍ରେନିଂଟା।
ଚାର୍ଜେସ୍ ବି ଲାଗେନି। ତ ଜଣେ କଷ୍ଟମର ଯଦି ନୂଆ ଚାହୁଁଛନ୍ତି ଆସିକି ନେବା ପାଇଁ, କେମିତି କ'ଣ ଆପଣଙ୍କ ସାଙ୍ଗରେ କେଉଁ ଲୋକେସନରେ ଆସିକି କେମିତି କ'ଣ କଣ୍ଟାକ୍ଟ କରିକି ନେଇପାରିବେ?
ଆଜ୍ଞା ସାର୍, ଏଇଟା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଯେଉଁଟା ହେଉଛି ଭୁବନେଶ୍ୱରର ଶହୀଦ ନଗରରେ ରହୁଛି, ଇମ୍ଫା ପାର୍କ ପାଖରେ।
ଓକେ ଓକେ, ଇନଫୋ ପାର୍କ ପାଖରେ 92।
ପ୍ଲଟ୍ ନମ୍ବର ହେଲା 92, 92 Number plot.
ତ ସ୍କ୍ରିନ୍ରେ ବି ନମ୍ବର ଦେଖାହେଉଛି, ସେ ନମ୍ବର ବି ଚେକ୍ କରିପାରିବେ, କଲ୍ କରିପାରିବେ ସେ ନମ୍ବରରେ। ତ କଷ୍ଟମର ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ତ ଏ ବିଷୟରେ ଜାଣିବା ପାଇଁ ମେସିନ୍ ବିଷୟରେ ଆପଣଙ୍କର ଏଠି ସର୍ଭିସ୍ କେମିତି କ'ଣ ସବୁ?
ଆଜ୍ଞା ସାର୍, ଦେଖନ୍ତୁ ସର୍ଭିସ୍ ତ ଆପଣଙ୍କର ଭଲ ରହିବ, 1 ଇୟର୍ ୱାରେଣ୍ଟି ରହୁଛି, ଇନଷ୍ଟଲେସନ୍ ଟ୍ରେନିଂ ଫ୍ରି ରହୁଛି, 1 ଇୟର୍ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ମିଳିବ, 1 ଇୟର୍ ପରେ paid service, Service ପାଇବେ, ପେଡ୍ ସର୍ଭିସ୍।
Free service, paid service.
ବାକି ଏଠି ଯେଉଁମାନେ ଆସୁଛନ୍ତି ପ୍ରଥମ ଉଦ୍ଦେଶ୍ୟ ରହିବ ତାଙ୍କର ସାର୍, ଯେଉଁ ଧୂପକାଠି ବିଜନେସ୍ ଏବେ କରିବାକୁ ଚାହୁଁଛନ୍ତି ପୁରା ଜିନିଷ ବୁଝିବେ, କ'ଣ କେମିତି ରହୁଛି କ'ଣ ନାହିଁ ସବୁ ଜିନିଷ ଠିକ୍ ବୁଝିବେ।
Details buyback ରହୁଛି।
ଧୂପକାଠିର ବାଇବ୍ୟାକ୍ ହୁଏ ସାର୍, ଧୂପକାଠି ବନେଇକି ସେମାନେ କମ୍ପାନୀ ବାଇବ୍ୟାକ୍ର ମତଲବ ରୁହେ ସାର୍, ଦେଖନ୍ତୁ ସମସ୍ତେ ଧୂପକାଠି ବନେଇଦେବେ, ବଟ୍ ସେଲିଂ ଯେହେତୁ ପ୍ରୋବ୍ଲେମ୍ ରୁହେ, କମ୍ପାନୀ ତରଫରୁ ସେଇଟାକୁ ତାଙ୍କର ଥାଏ କି ଆଉ ଥରେ ବ୍ୟାକ୍ରେ ଆଉ ଥରେ ପରଚେଜ୍ କରିନେବ।
ଟିକେ ବାଇବ୍ୟାକ୍ଟା ଟିକେ ଭଲସେ ଏକ୍ସପ୍ଲେନ୍ କରିଦେବେ। ତ କମ୍ପାନୀଠୁ ର ମ୍ୟାଟେରିଆଲ ନେବେ, ନିଜେ ବନେଇଲେ, ପ୍ରଡକ୍ସନ କଲେ, ସେଥିରେ ପୁଣି କମ୍ପାନୀକୁ ହିଁ ସେଲ୍ କରିବେ।
ଆଜ୍ଞା, କମ୍ପାନୀ ବି ସେଲ୍ କରିବେ।
ରାଇଟ୍।
ଯେତେବେଳେ ର ମେଟେରିଆଲ କିଣିକି ନେବେ, ତା ପାଉଡର କାଠି କିଣିକି ନେଲେ କିଲୋ ହିସାବରେ, ଯୋଉଟାକି ଗୋଟେ କେଜି ଅଗରବତୀ ବନେଇବା ପାଇଁ ହେଲେ ଆପ୍ରୋକ୍ସିମେଟଲି ଗୋଟେ 50 ଟଙ୍କା ଲାଗିଯାଏ ମେଟେରିଆଲ।
ଓକେ, ନିହାତି।
ତାକୁ ଯେତେବେଳେ ରେଡି କରିକି ଧୂପକାଠି ଫର୍ମ ଦେଇଦେଲେ, ତାକୁ ଶୁଖାଶୁଖି କରିକି ସେ ର ଷ୍ଟିକ୍ଟାକୁ କୌଣସି ପରଫ୍ୟୁମ୍ ହେବନି, ପ୍ୟାକେଜିଂ କିଛି ହେବନି, ତାକୁ ଖାଲି ବଣ୍ଡଲ କରିଦେବେ, ବଡ଼ ବଡ଼ ବସ୍ତାରେ ପୁରେଇ ଦେଲେ ତାକୁ ଆଣିକି କିଲୋ ହିସାବରେ କମ୍ପାନୀ ଦେଇଦେବେ।
ଓକେ, କମ୍ପାନୀକି ଦେବେ।
ତ 85, 85 ଯେତେବେଳେ ବସ୍ତାରେ ପୁରେଇକି ଆଣିବେ, ତାଙ୍କୁ ଏଇଭଳିଆ ସବୁ ବଣ୍ଡଲ କରିସାରିଲା ପରେ ଏମିତି ସବୁ ବସ୍ତାରେ ପୁରେଇକି ପୁରା ଟାଇଟ୍ ଟାଇଟ୍ ପୁରା ପ୍ୟାକେଜିଂ କରିକି ଏମିତି ସବୁ ବସ୍ତାରେ ପୁରେଇ ଦେବେ, ପୁରେଇ ଦେଇକି ହଁ ସେଟାକୁ ସେ ଆଣିକି ଏଠି ଦେଇଦେବେ କିଲୋ ହିସାବରେ।
କମ୍ପାନୀ କେତେ ଟଙ୍କାରେ ବିକିବେ? 85 ଟଙ୍କାରେ ବିକିବେ। ଓକେ, ଏମିତି ପ୍ୟାକିଂ ହେଇଯିବ ପୁରା। ଆଉ
ଦେନ୍ ତାକୁ
ଇଏ ଓଡ଼ିଶାର କୋଉ କୋଉ ଡିଷ୍ଟ୍ରିକ୍ଟ କି ସବୁ ଆପଣଙ୍କର ପ୍ରୋଭାଇଡ଼ ରହୁଛି, ମାନେ ସର୍ଭିସ୍ ରହୁଛି?
ସବୁ ଡିଷ୍ଟ୍ରିକ୍ଟ ସାର୍, ଓଡ଼ିଶାଟା ଗୋଟେ ବହୁତ ବଡ଼ ଜାଗା ନୁହେଁ, ଓଡ଼ିଶାଟା ଆମେ ଗୋଟେ ଛୋଟିଆ ଜାଗା ଭିତରେ ରହୁଛେ। ଅଲ୍ ଓଭର ଓଡ଼ିଶା ଯୋଉ ଜାଗାରେ ଯେ ମେସିନ୍ ନେବାକୁ ଚାହିଁବେ ନେଇକି କାମ କରିପାରିବେ।
ନେଇକି କାମ ଷ୍ଟାର୍ଟ କରିପାରିବେ।
ଆଜ୍ଞା।
ତ ଏଥିରେ କିଛି ରହୁଛି, ମେସିନ୍ ଯିଏ ନେବାକୁ ଚାହିଁବେ କିଛି ଲୋନ୍ କି EMI ର ସିଷ୍ଟମ୍ ରହୁଛି?
ନାଇଁ ସାର୍, ଫାଇନାନ୍ସ ଆଉ EMI ର କୌଣସି ସୁବିଧା ନାହିଁ, ନେଟ୍ ପେମେଣ୍ଟ ଦେଇକି ନେଇପାରିବେ।
ଯାହା ନେବେ ଡାଇରେକ୍ଟ ପେମେଣ୍ଟରେ ନେଇକି ଯିବେ। ତାଙ୍କୁ ଏ ଯେଉଁ ର ମେଟେରିଆଲ ରହୁଛି, ୟାର ପ୍ରାଇସ୍ କେମିତି କ'ଣ ରହୁଛି, ଆଉ ସେମାନେ ହେଉଛି କେତେ କ'ଣ ପ୍ରଫିଟ୍ ପାଉଛନ୍ତି ଗୋଟେ କେଜି ଉପରେ, କି ଆପଣଙ୍କର କ'ଣ ସିଷ୍ଟମ୍ ସେଇଟା?
ଆଜ୍ଞା ସାର୍, ଦେଖନ୍ତୁ ନର୍ମାଲି ଦେଖିବାକୁ ଗଲେ ମେଟେରିଆଲ ଯେଉଁ କଷ୍ଟ ଆସେ, ଗୋଟେ କେଜି ଅଗରବତୀ ବନେଇବା ପାଇଁ ପ୍ରିମିକ୍ସ ପାଉଡର ଆଉ ଷ୍ଟିକ୍ 50 ଟଙ୍କା ଲାଗିଯିବ। ରେଡି କଲେ, ଶୁଖେଇଲେ ଏଇ ଟାଇପ୍ର ଯେତେବେଳେ ଧୂପକାଠିଟା ରେଡି କରିବେ ସେମାନେ, ଏଇଭଳିଆ ର ଷ୍ଟିକ୍ ହେଇକି ବାହାରିଲା। ଇଏ କୌଣସି ପ୍ୟାକେଜିଂ ହେବନି କି ପରଫ୍ୟୁମ୍ ହେବନି, ୟାକୁ ସେମାନେ କେଜି ହିସାବରେ ପୁଣି ଆଣିକି ଦେବେ।
ଓକେ। ଆଚ୍ଛା, ୟାର ଯୋଉ ପ୍ୟାକିଂ ହବ ତାକୁ କିଏ କରାଇବ?
ପ୍ୟାକିଂ କମ୍ପାନୀକୁ କରେଇବ, କମ୍ପାନୀ ସେଟାକୁ ଆଉଟସାଇଡକୁ ସେଲ୍ କରିବ, କଷ୍ଟମରକୁ କରିବାକୁ ପଡ଼ିବନି।
କେତେ ପ୍ରକାରର ଭେରାଇଟିଜ ରହୁଛି ଆପଣଙ୍କ ପାଖରେ?
ଧୂପକାଠିର ଦେଖନ୍ତୁ ସାର୍, ମେସିନ୍ ଗୋଟିଏ, ସବୁ ପ୍ରକାର ଧୂପକାଠି ଗୋଟେ ମେସିନ୍ ହେଇପାରିବ।
Machine ଗୋଟେ।
ଝୁଣା ଧୂପକାଠି, ମଶା ଧୂପକାଠି, ବ୍ଲାକ୍ ଷ୍ଟିକ୍।
ଓକେ, ଗୋଟେ ମେସିନ୍ରୁ ସବୁ ଭେରାଇଟି ବାହାରି ପାରିବ।
ଗୋଟେ ମେସିନ୍ ସାର୍।
ଗୋଟେ machine।
ମେସିନ୍ର କାମ ହେଲା ଧୂପକାଠି ବନେଇବା।
ତ ତାର ପାଉଡରଟା ହିଁ ଅଲଗା ଅଲଗା ଥାଏ।
ପାଉଡର ଅଲଗା ଅଲଗା ଥାଏ, ତ ଆମେ ସେଟାକୁ ଧୂପକାଠି।
ସେଟା ସେଣ୍ଟେଡ ବାଲା ଥାଏ, ସବୁ ଜିନିଷ ଅଲଗା ଅଲଗା ଇଏ ପାଇଁ।
ସେଣ୍ଟେଡ ବାଲା ନୁହେଁ ସାର୍, ସେଣ୍ଟେଡର ଯୋଉଟା ଥାଏ ସେଟା ହେଲା ଧୂପକାଠିଟା ରେଡି ହେଲା ପରେ ତାକୁ ଡିପିଂ କରାଯାଏ।
ତାକୁ କରାଯାଏ। ସବୁ flavor।
ଦେନ୍ ସେ Scented form ଆସିଯାଏ। ଆଜ୍ଞା।
ତ ଏଇଟା ମେସିନ୍, ଏଇଥିରେ ହିଁ ୱେଟ୍ ମପା ଯାଉଛି ନା?
ହଁ, ଗୋଟେ ଛୋଟ ମେସିନ୍ ଦରକାର।
ଓକେ, ତାର କିଛି ଅଛି ଭାଗ ମାପ?
ଡେଫିନେଟଲି ଅଛି ସାର୍। ସେଇ ହିସାବରେ 1 କେଜି ପାଉଡରରେ କେତେ ପାଣି ମିଶିବ, କେତେ ଅଠା ମିଶିବ, ସେଇ ହିସାବରେ ସବୁ ଓଜନ କରିକି ମିଶିବ।
ଓକେ ଓକେ ତ ଏଇଥିରେ ପାଉଡରଟା ହିଁ ରହୁଛି।
ଆଜ୍ଞା। ଏଠି ଦେଖନ୍ତୁ, ସେ ପ୍ରଥମେ ସେଟାକୁ ଓଜନ କରିବେ କି କେତେ ପାଉଡର ନେବା।
ତ ଆମେ 500 ଗ୍ରାମର ହିଁ କ୍ୱାଣ୍ଟିଟି ନେଲେ, ୟାକୁ ନେଇକି ତାର
ତାପରେ ଏଥିରେ ପାଣି ମିଶିବ, ଅଠା ମିଶିବ।
ତ ଏଇଟା କ'ଣ ଅଛି?
ଏଇଟା ବି ଗୋଟେ ପାଉଡରଟା ଗୋଟେ। ଏଟାକୁ ପ୍ରାୟ ଲୋକ ଧୂପକାଠି ଯେଉଁମାନେ ବନାନ୍ତି, ଏମାନେ ତାକୁ କୁହନ୍ତି ସେଟାକୁ ଅଠା।
ତ ଏଇ ସେମ୍ ଜିନିଷ, ଏଇ ସେମ୍ ମ୍ୟାଟେରିଆଲ କ'ଣ, ମାନେ ଏଇଟା କୋଉ ଧୂପକାଠି? ଏଇଟା ଖାଲି ଠାକୁରଙ୍କ ଧୂପକାଠି ପାଇଁ?
ହଁ, ଏଇଟା ବ୍ଲାକ୍ ଷ୍ଟିକ୍ଟା। ଯଦି ଆମେ ଝୁଣା ଧୂପକାଠି ବନେଇବା, ଝୁଣାର ମ୍ୟାଟେରିଆଲ
ଡିଫରେଣ୍ଟ ଆସିବ ସବୁ ଜିନିଷ।
ପାଉଡର, ବର୍ଣ୍ଣିଂ ପାଉଡର ଲାଗେ।
ଓକେ, ତ ସେଇଟା ବି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ଅଛି?
ଆଜ୍ଞା।
ଠିକ୍।
ଧୂପକାଠିର ଏଭ୍ରି ମ୍ୟାଟେରିଆଲ ସାର୍ ଆଭେଲେବୁଲ ଅଛି। ବଟ୍ ମାର୍କେଟରେ ବେଶୀ
ତ ଏ ପାଉଡରର କ୍ୱାଣ୍ଟିଟି କେତେ ମିଶିବ ଏ 500 ଗ୍ରାମରେ?
500 ଗ୍ରାମ ହିସାବରେ ଇଏ କେତେ ମିଶିବ? 65 ଗ୍ରାମ।
65 ଗ୍ରାମ ମିଶିବ ନା?
ଆଜ୍ଞା।
ଠିକ୍, ଓକେ।
ଫ୍ୟାନ୍ ଚାଲିଛି ବୋଲି ଟିକେ
ଟିକେ ଡାଉନ୍ ହେଉଛି ଆଉ। ତ ଆକୁ ଜିରୋ କରାଗଲା, ପାଣି କେତେ ମିଶୁଛି ଆମେ ଦେଖିବା।
ପାଣି 350, ଓକେ।
ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ପ୍ରପର୍ ମିକ୍ସ ହେଇଯିବ, ତାର ଏମିତି କିଛି ତାର ଦେଖାହେବ। ତ ଏଇ ଟାଇପ୍ର ଦୁଇଟା ଯାକ ପାଉଡ଼ର ମିଶିକି ଏଇ ଟାଇପ୍ର ବନିଯିବ ପାଣି ସହିତ। ତ ୟାକୁ ମେସିନ୍ରେ ପକାହେବ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସବୁ ଯାକ ସେଇଥିରେ ଆସିଯିବ ଗୋଟେ ଥରରେ?
ହଁ, ଆରାମସେ ସେଥିରେ 2.5 କେଜି ପାଖାପାଖି।
ପାଖାପାଖି ଆସିଯିବ ନା? ତ ତାର ଷ୍ଟାର୍ଟ କେମିତି କ'ଣ, ମୋତେ ଟିକେ ସେଇଟା ଦେଖେଇ ଦିଅନ୍ତୁ। ତ ଏଇଟା ଅନ୍ କରାଗଲା ନା କି? ଓକେ।
ଡାଇ ହୋଲ୍ଡର ଲଗେଇଲା ପରେ, ଏଟା ଡାଇ ହୋଲ୍ଡର କହୁଛନ୍ତି।
ଆଚ୍ଛା, ଡାଇ ହୋଲ୍ଡର ଯୋଉଟା ଆପଣ କହୁଛନ୍ତି, ଏଇଟା ସବୁ ଧୂପକାଠି ପାଇଁ ସେମ୍ ରହୁଛି ନା ଅଲଗା ଅଲଗା?
ସାଇଜ ଅଲଗା ଅଲଗା ରହିବ।
ସାଇଜ ଅଲଗା ଅଲଗା ରହିବ।
ଧୂପକାଠିର ପିସ୍ ମୋଟା ପତଳାକୁ ନେଇକି ତା ନୋଜେଲ ସାଇଜ ଅଲଗା ଲଗାଯାଏ, ରକେଟ ସାଇଜ ଅଲଗା ଲଗାଯାଏ। ତ ଯଦି ଆମେ ମୋଟା ଧୂପକାଠି ବନେଇବା, ତ ତା ରକେଟ ଆଉ ତା ନୋଜେଲ ଅଲଗା କରିବାକୁ
ହୁଁ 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 ସେଠି କ'ଣ, ସେଠି କାଠିଟା ହିଁ ସେଠି ଲଗା ହବ ତ ମେସିନରେ?
ହଁ, କାଠିଟା ସେଠି ଆଗେ ଟେଷ୍ଟ କରାହେଇଗଲା କି ମସଲା ସବୁ ଠିକ ଠାକ ତା ସାଇଜ, ଲାଇନ୍ ଲେନ୍ଥ ସବୁ ଠିକ ଅଛି ନା ନାହିଁ, ଟେଷ୍ଟିଂ ପାଇଁ ଆଗେ ଦେଖିଦେଲେ।
ଠିକ ଠାକ ଅଛି କି ନାହିଁ,
ଦେନ୍ ତାକୁ ଫାର୍ଷ୍ଟ ସେଟଅପ୍ କରିବା ପାଇଁ ରେଡି କରିବାକୁ ପଡ଼ିବ ସବୁ ଜିନିଷ। ଆଜ୍ଞା, ସେଟାକୁ ରେଡି ହେଇଗଲା ପରେ ତାପରେ ମେସିନ୍ ଆମେ ଷ୍ଟାର୍ଟ କରିଦେବା। ଆଉ ଧୂପକାଠି ମେସିନ୍ ଚାଲିଲା ବେଳେ ଯୋଉ କାଠି ଯାଉନି, ଗୋଟେ ଗୋଟେ ଟାଇମରେ ଗୋଟେ ଗୋଟେ କାଠି ଅଟକିବ। ବଟ୍ ସେଟା ଗୋଟେ ଯୋଉମାନେ କାମ କରୁଛନ୍ତି, ସେ ପ୍ରୋସେସକୁ ତାଙ୍କୁ ଟିକେ ଶିଖିବାକୁ ବି ପଡ଼ିବ।
ନିହାତି।
କେମିତି ସେ କାଠିଟା ରହିଲେ ତାକୁ କେମିତି ସଫା କରାହଉଛି, କେମିତି ଜାମ୍ ତାକୁ କଣ୍ଟ୍ରୋଲ କରାହଉଛି। ଇଏ କଣ୍ଟିନ୍ୟୁଅସ୍ ଏମିତି ଧୂପକାଠି ବାହାରିବନି, ଗୋଟେ ନା ଗୋଟେ ଟାଇମରେ କାଠିଟା ଅଟକିବ।
ଅଟକିବ।
ଅଟକିଲେ ତାକୁ କୋଉ ଜାଗାଟାକୁ ବନ୍ଦ କରିକି ସଫା କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେମିତି ପୁରା ସେଟିଂ।
ଦେଖନ୍ତୁ, ଏବେ କାଠିଟା ଅଟକିଗଲା।
ହଁ, ଏଇଟା ଗୋଟେ କାଠି ଅଟକିଲା ନା କି?
ଆଜ୍ଞା।
ତ ଜାମ୍ ହେଲା, ତାକୁ ସାଙ୍ଗେ ସାଙ୍ଗେ ଇଏ କରିକି ବାହାର କରାହବ। ରେଡି। ତ ଏଇଟା ଅଟୋ କଣ୍ଟ୍ରୋଲ ପାଇଁ ଏଠି ତାର ପାୱାର ସୁଇଚଟା।
ଏଟାକୁ ଯଦି ଆମେ ତଳକୁ କରିବା, ତ ଏଠି ସେ କାଠିଟା ବନ୍ଦ ହେଇଯିବ ଫିଡର। ଯଦି ଆମେ ବନ୍ଦ କଲେ, ତ ଏଠି କାଠି ଷ୍ଟପ୍ ହେଇଗଲା।
ବନ୍ଦ କଲେ,
ଯଦି ଏଟାକୁ ଆମେ ଅନ୍ କରିବା, ତ କାଠି ମେସିନ୍ ପୁଣି ଷ୍ଟାର୍ଟ ହବ। ପୁଣି ଚାଲିଲା, ପୁଣି ଆଜ୍ଞା।
ଅଟୋମେଟିକ ପାଇଁ ଆଉ।
ତ ଇନିସିଆଲି ଆମେ ଏଇ କାଠି ମେସିନରେ ଆମେ ଷ୍ଟାର୍ଟ କରନ୍ତିନି। ଆଗେ ଏଟାକୁ ଆମେ ବନ୍ଦ କରିକି ଆମେ କାଠି ଗୋଟେ ଗୋଟେ ହାତରେ ଆଗେ ଜାଗାରେ ଦେଇକି ଠିକ ଅଛି କି ନାହିଁ।
ଚେକିଂ କରିକି ଦେଖନ୍ତି ପ୍ରପର ସେଟଅପ୍ ହେଇଛି କି ନାହିଁ।
ହେଇଗଲା ପରେ ଏଟାକୁ ଲଗେଇଦେଲେ।
ତାପରେ automatic କୁ ଆଣିବା ଆଉ।
ହଁ, ତାପରେ ଲଗେଇଦେଲେ ଚାଲିଲା।
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ଆମେ ଦେଖିଲେ କେମିତି ତାଙ୍କର ଆଗେ ସବୁ ର ମେଟେରିଆଲକୁ ରେଡି କରାଗଲା, ସେଥିରେ ପକାଗଲା, ସେଥିରେ ପକାଗଲା ପରେ ତାପରେ କାଠି କେମିତି ଆଗେ ମାନୁଆଲି ଆମେ କରିକି ଦେଖିଲେ ସବୁ ଠିକଠାକ୍ ଅଛି କି ନାହିଁ ସେଟଅପ୍ ତାଙ୍କର। ତାପରେ ଆମେ ଅଟୋମେଟିକ୍ ଆସିଲେ, ତାକୁ ଅନ୍ କଲା ପରେ ଅଟୋମେଟିକ୍ ଧୂପକାଠି ବନେଇବା ଷ୍ଟାର୍ଟ ହେଇଗଲା। ଯଦି କିଛି ସେଠି ମାନେ ଜାମ୍ ହେଇଯାଉଛି, ଅଟକି ଯାଉଛି, ତାକୁ ପୁଣି ମାନୁଆଲି ଆମେ ବନ୍ଦ କରିକି ଆଉଥରେ ତାର ପ୍ରୋସେସଟା କରାଇବା। ତ ଏମିତି କିଛି ଅଛି ମେସିନ୍। ତ ଭାଇ, ଗୋଟେ ଜିନିଷ ଜାଣିବାର ଥିଲା ଯେ ସତରେ କ'ଣ ମାନେ ବାଇବ୍ୟାକ୍ରେ ପ୍ରଫିଟ୍ ହେଉଛି, ଲୋକମାନେ ପ୍ରଫିଟ୍ ପାଉଛନ୍ତି?
ସାର୍ ଦେଖନ୍ତୁ।
ସତ କହିବେ ପୁରା, ହେଲା।
ସାର୍ ଦେଖନ୍ତୁ, ଡେଫିନେଟଲି ହଉଛି, ବଟ୍ ଏକ୍ସପେକ୍ଟେସନ ଯେମିତି ଲୋକ ରଖୁଛନ୍ତି କି ବାଇବ୍ୟାକ୍ରେ ଆମେ ମେସିନ୍ ପକେଇଦେବା, ମାସକୁ 50,000 ଲକ୍ଷେ କମେଇବା, ସେ ଏକ୍ସପେକ୍ଟେସନ ପାଇଁ ଲୋକଙ୍କ ଅସୁବିଧା ହଉଛି।
ଯେ ଲୋକଙ୍କର ଭରସା କେମିତି ଆସିବ? ଆପଣ ଯୋଉଟା କହୁଛନ୍ତି କି ହଁ ହଉଛି ପ୍ରଫିଟ୍, ବଟ୍ ଲୋକଙ୍କ ଭରସା କେମିତି ଆସିବ କି ହଁ ବାଇବ୍ୟାକ୍ରେ ହଉଛି?
ଡେଫିନେଟଲି ସାର୍, ସେମାନେ ଆସନ୍ତୁ, ନିଜେ ଦେଖିବେ, ଲୋକ କରୁଛନ୍ତି, ବତି ଆଣିକି ଦଉଛନ୍ତି, ପଇସା ପାଉଛନ୍ତି, ହେଇପାରୁଛି। ବଟ୍ ମୁଁ ଯୋଉ ଜିନିଷ
କିନ୍ତୁ ଏଇ ଜିନିଷଟା ରେଗୁଲାର କରିବାକୁ ପଡ଼ିବ।
ରେଗୁଲାର କରିବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ଆଉ ଗୋଟେ ଜିନିଷ ହେଲା ବି ପ୍ରାକ୍ଟିକାଲ, ପ୍ରାକ୍ଟିକାଲିଟି ହେଇକି ଯିବାକୁ ପଡ଼ିବ। ଏମିତି ଆମେ ଗୋଟେ ଆଶା ରଖିବାନି ଧୂପକାଠି ମେସିନ୍ ପକେଇ ଦେଇକି ଆଜ୍ଞା ମାସକୁ ଲକ୍ଷେ ଟଙ୍କା 50,000 machine ପକେଇବା।
ଲକ୍ଷେ ଟଙ୍କା, କୋଟି କୋଟି ଟଙ୍କା income
ଲୋକ କହୁଛନ୍ତି କି ଯଦି ଆମେ ପ୍ରଡକ୍ସନ କରିଦେବା, ଗୋଟେ କୁଇଣ୍ଟାଲ ଦିନକୁ ବାହାର କରିବା, ଏତେ ପଇସା କମେଇବା। ଏଟା କଥାରେ କହିବା ପାଇଁ ଭଲ।
କଥାରେ କହିବା, କିନ୍ତୁ ସେତିକି ସମୟ ଦେଇକି କରିବାକୁ ପଡ଼ିବ।
ସମୟ ଦେଇକି ଟାଇମ୍ ଲାଗିବ। ଆଉ ଗୋଟେ ହେଇପାରୁଛି, ସେଥିରେ କିଛି ନୋ ଡାଉଟ୍ କି ବାଇବ୍ୟାକ୍ରେ ପଇସା କମେଇ ହେଉଛି ସାର୍।
ତ ଆଉ ଗୋଟେ ଜିନିଷ ମୁଁ ଏଇଠି ଗୋଟେ ଜିନିଷ ଆଡ୍ କରିବି, ଯଦି ଖାଲି ଆପଣ ବାଇବ୍ୟାକ୍ ଉପରେ ଡିପେଣ୍ଡ କରନ୍ତୁନି, ମାର୍କେଟିଂ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ମାର୍କେଟ ବୁଲନ୍ତୁ, ମାର୍କେଟ ଭିଜିଟ୍ କରନ୍ତୁ, ନିଜର ସେଲ୍ସ କାଉଣ୍ଟର ବଢ଼ାନ୍ତୁ, ତାହେଲେ ଆପଣ ଆଗକୁ ବହୁତ ଜଲ୍ଦି ବଢ଼ିପାରିବେ ଏସବୁ ଜିନିଷ।
ଡେଫିନେଟଲି ସାର୍, ଫାର୍ଷ୍ଟ କଥା ହେଲା ବାଇବ୍ୟାକ୍ରେ ଆପଣ ପଇସା କମାନ୍ତୁ, ବହୁତ ବଢ଼ିଆ ଜିନିଷ ଯୋଉଟା ଆପଣ ଯୋଡ଼ିବେ। ଯଦି ମୁଁ ଏକ୍ସଟ୍ରା ଏଫର୍ଟ ଲଗେଇକି ମାର୍କେଟରେ ଟିକେ ବିକି ପାରିବି, ଅଧିକା ପଇସା କମେଇ ପାରିବି, ତ ସେଇଟା ଗୋଟେ ଏକ୍ସଟ୍ରା ବୁଷ୍ଟ ଦବ ଆପଣ
ବୁଷ୍ଟ ଦବ ବିଜନେସରେ। ରିଓଟେକ୍ କ'ଣ ପାଇଁ ଆସିକି ନେବେ, ସେଇଟା ଆପଣ କୁହନ୍ତୁ।
ରିଓଟେକ୍
ଅଲଗା ତ ସବୁ ଜାଗାରେ ବି ମିଳୁଛି, ରିଓଟେକ୍ କ'ଣ ପାଇଁ ପ୍ରିଫର କରିବେ?
କଥା ହେଲା ସେ ମୁଁ ସଜେଷ୍ଟ କେବେ ବି କରିବିନି ଯେ ରିଓଟେକ୍କୁ ଆସିକି ହିଁ ନିଅନ୍ତୁ। ଯଦି ବିଜନେସ୍ କରିବାର ଅଛି ତ ଆପଣ ସବୁ ଜାଗାରେ ବୁଝନ୍ତୁ, ଦେଖନ୍ତୁ ଜିନିଷଟା କ'ଣ, କେମିତି କ'ଣ, କୋଉଠି ମେସିନ୍ ରହୁଛି, କ'ଣ କେମିତି ଫ୍ୟାସିଲିଟି ରହୁଛି, ସବୁ ଜିନିଷ ବୁଝନ୍ତୁ। ଯଦି ସାଟିସ୍ଫାଏ ଲାଗୁଛି ଆପଣଙ୍କୁ ଯୋଉ ଜାଗାରେ, ଆପଣ କରିପାରିବେ। ବଟ୍ ହଁ, ଆଟ୍ the end ଆମେ ବି ମେସିନ୍ ବିକିବାକୁ ବସୁଛୁ ସାର୍, ମୋର ବି ରହିବ କି ଆମ ପାଖରୁ ନିଅନ୍ତୁ। ବଟ୍ ଗୋଟେ ଏକ୍ସଟ୍ରା ଜିନିଷ ଯୋଉଟା ରହିବ କି ଯୋଉଟା ମୁଁ ଆପଣଙ୍କୁ ବତେଇଲି, ବାଇବ୍ୟାକ୍ର କଣ୍ଡିସନ କ'ଣ, କୋଉ ଜିନିଷକୁ ଫୋକସ୍ ରଖିବାକୁ ପଡ଼େ, କୋଉ କୋଉ ଜିନିଷ କମ୍ପାନୀ ଦେଖିକି ନିଏ। ରିଓଟେକ୍ରେ ପ୍ରଥମ ଥର ପାଇଁ ପୁରା ଜିନିଷ ସେ କ୍ଲିୟର ହେବେ ବାଇବ୍ୟାକ୍ର, each and everything.
Buyback
ଦେନ୍ ଆପଣ ଯୋଉ କହିଲେ ମେସିନ୍ କିଣିବା ପରେ ନୁହେଁ, ମେସିନ୍ କିଣିବା ପୂର୍ବରୁ ବି ସେ ଦେଖିବେ କି machine କେମିତି ଚାଲେ।
Store visit କରିକି ସବୁ ଦେଖିବେ।
ଏକ୍ଜାକ୍ଟଲି, ବତିର କୋଉ କ୍ୱାଲିଟି ବାହାରେ, ସେ ନିଜେ ବି ଦେଖିବେ କି ହଁ, ଏ ଜିନିଷଟା ମୁଁ ବି କରିପାରିବି।
ମାନେ ପୁରା ବି ପ୍ରାକ୍ଟିକାଲ ସବୁ ଜିନିଷ ଗୋଟେ ଗୋଟେ ନିଜେ ଆସିକି ଦେଖିକି ଅନୁଭବ କରିକି ଯିବେ।
Each and everything. ଯୋଉଟା କି ସାର୍ ମୁଁ ବାର ବାର ଆପଣଙ୍କୁ ଯୋଉ କହୁଥିଲି, ୟା ପୂର୍ବରୁ ଆମେ କଥା ହଉଥିଲେ, ଇଣ୍ଡଷ୍ଟ୍ରିରେ 6-7 ବର୍ଷ ହେଲାଣି ମୁଁ ଅଛି। ହଁ, ଏଇ କମ୍ପାନୀରେ ଲୋକ ମୋତେ ଏବେ ନୂଆ ଦେଖୁଥିବେ, ବଟ୍ ଜିନିଷ ହେଲା ମୁଁ ଯେତିକି ନୋଟିସ୍ କରୁଛି, ପ୍ରାୟ 90% ଲୋକ ମେସିନ୍ କିଣିଲା ପରେ ବହୁତ କିଛି ଜିନିଷ ଜାଣନ୍ତି କି କ'ଣ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, କମ୍ପାନୀ କୋଉ କ୍ୱାଲିଟି ନେଉଛି।
କେମିତି କରିବାକୁ
ଏଠି ପ୍ରଥମ ଥର ପାଇଁ ସାର୍ ଆଗେ ଆପଣ ନିଜେ ବୁଝିବେ କୋଉ କ୍ୱାଲିଟି ନେଉଛନ୍ତି, ବାଇବ୍ୟାକ୍ କ'ଣ, କେତେ ଜିନିଷ ହେଇପାରିବ, କୋଉଟା ପ୍ରାକ୍ଟିକାଲି ପସିବୁଲ, ତାପରେ ନିଜେ ଭିଜୁଆଲାଇଜ ବି କରିବେ, ସବୁ ଜିନିଷ ଠିକ ଲାଗିବ, ତାପରେ ଆପଣ ଡିସାଇଡ କରିବେ କି ହଁ, ଏ ଜିନିଷ
Practically possible. Visualize କରିବେ, ଦେଖିବେ। ଆଟ୍ the ଏଣ୍ଡରେ ଆପଣମାନଙ୍କୁ ଯଦି ଠିକ୍ ଲାଗିଲା, ତାପରେ ଆପଣ ନେଇକି ଯିବେ।
ଆଜ୍ଞା।
ମେସିନ୍ର ପ୍ରାଇସ୍ କେମିତି କ'ଣ ରହୁଛି ମାର୍କେଟ ହିସାବରେ?
ସାର୍, ଏଇଟା ତ ଅଟୋମେଟିକ ମେସିନ୍, ଏଇଟା ସାର୍ 85,000 ରହୁଛି।
85,000।
ଆଜ୍ଞା।
କିଛି ନେଗୋସିଏଟ୍ ହେଇପାରିବ ଲୋକମାନଙ୍କ?
କୌଣସି ଜିନିଷ ସାର୍ ଫିକ୍ସ ନାହିଁ ମାର୍କେଟରେ, ସବୁ ଜିନିଷର ନେଗୋସିଏସନ ଅଛି। ଡିପେଣ୍ଡ କରେ ସାମ୍ନା ବାଲାର ଇଣ୍ଟରେଷ୍ଟ।
ଇଣ୍ଟରେଷ୍ଟ।
ଡେଫିନେଟଲି କରେଇ ପାରିବା ସାର୍, ସେମାନେ ଆସିଲେ, ଯୋଉମାନେ ବି କରିବେ, ସେ ବସିଲେ, ଡିସ୍କସନ କଲେ କ'ଣ ହେଇପାରିବ, କ'ଣ ନାହିଁ, କଥା ହବା।
କ'ଣ ନାହିଁ। ଅନ୍ ଟେବୁଲ ଆସିକି ବସିଲେ, ଷ୍ଟୋର ଭିଜିଟ୍ କଲେ, କଥା ହେଲେ, ଡିଟେଲ୍ସ ଜାଣିଲେ, ଯଦି ମାଇଣ୍ଡ ସେଟଅପ୍ କଲେ ନେବା ପାଇଁ, ତାପରେ ଗୋଟେ ନେଗୋସିଏଟ୍ ହବ। ଆଉ କ'ଣ କେମିତି ଗୋଟେ
ନବା ପାଇଁ ନୁହେଁ, ଯଦି ଇଣ୍ଡଷ୍ଟ୍ରିରେ ପଶିବେ, ଏ ବିଜନେସଟା କରିବାକୁ ଚାହିଁବେ, ତାପରେ ତ ମେସିନ୍ କିଣିବା।
କରିବା ପାଇଁ ଚାହିଁବେ।
ଆଗେ ବିଜନେସଟା କଲେ ହବ କି ନାହିଁ, ଯଦି ଭଲ ଲାଗିଲା ତାପରେ କଥା ହବା।
Machine ତାପରେ ଜିନିଷଟା ହବ। ତ ଏଇଟା ଅଟୋମେଟିକର ପ୍ରାଇସଟା ଆପଣ କହିଲେ, ଆର ମାନୁଆଲ ବି ରହୁଛି?
ମାନୁଆଲ ଅଛି ଗୋଟେ ସାର୍, ଯୋଉଟା କି ପେଡାଲ ବାଲା ସିଷ୍ଟମ ରୁହେ, ଗୋଡରେ ପେଡାଲ ମାରିବାକୁ ପଡେ।
Pedal ସେଟା ବି କ'ଣ ଆପଣଙ୍କ ପାଖରେ ଆଭେଲେବୁଲ ରହୁଛି?
ସେଟା 25,000 ପଡୁଛି। ସେଟା ବି ଆଭେଲେବଲ ଅଛି, ତାର ବି ବାଇବ୍ୟାକ୍ ଅଛି। ସେମ୍ ଧୂପକାଠି ବାହାରିବ ମେସିନ୍, ସେମ୍ ପାଉଡର, ସେମ୍ କାଠି,
ସବୁ ଜିନିଷ, ସବୁ ଜିନିଷ।
ୱିଦାଉଟ୍ ମଟର, ୱିଦାଉଟ୍ କରେଣ୍ଟ ବାଲା।
କରେଣ୍ଟ ବାଲା।
ଆଜ୍ଞା।
ତ ଆଉ ଥରେ ମୁଁ କହି ରଖୁଛି, ଆପଣ ଆସନ୍ତୁ, ପୁରା ସବୁ ଜିନିଷ ଦେଖିଲେ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ, ଅନ୍ ଟେବୁଲ ବସନ୍ତୁ, ସବୁ ଜିନିଷ ବୁଝନ୍ତୁ, କ୍ଲିଅର ହୁଅନ୍ତୁ, ମାଇଣ୍ଡ ସେଟଅପ୍ କରନ୍ତୁ ପୁରା ପ୍ରପର, ହଁ ମୋତେ ଏ ବିଜନେସ୍ କରିବାର ଅଛି, ତାପରେ ଜିନିଷ ନିଅନ୍ତୁ। A to Z service ଆପଣ ଫ୍ରିରେ ପାଇଯିବେ। ଆଉ ବର୍ଷ ଭିତରେ ଯଦି କିଛି ଖରାପ ହେଉଛି, ଯାହା ହେଉଛି, ଫ୍ରି ସର୍ଭିସ୍ ପାଇବେ, ଫ୍ରି ଇନଷ୍ଟଲେସନ୍ ବି ପାଇବେ, ସବୁ ଜିନିଷ।
ଫ୍ରି ସର୍ଭିସ। ଫ୍ରି ଟ୍ରେନିଂ।
A to Z ପୁରା ମାନେ ସପୋର୍ଟ ଆପଣଙ୍କୁ ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ ଆପଣଙ୍କୁ A to Z support ଦେବ, ମାନେ ଏ ବିଜନେସ୍ ଗ୍ରୋ କରାଇବାରେ ସବୁ ଜିନିଷ। ଆଉ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ଆସିକି ଷ୍ଟୋର ଭିଜିଟ୍ କରନ୍ତୁ, ଭାଇଙ୍କ ସାଙ୍ଗରେ କଥା ହେଇକି ନିଜର ବିଜନେସ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ କ'ଣ ନା ଭାଇ, କ'ଣ କହିବେ ଆଉ କ'ଣ ଆଡ଼୍ କରିବେ?
ଏତିକି ତ ରହିଲା ସାର୍।
ଏତିକି ତ।
ଆଜ୍ଞା।
ଚାଲ, ଆସିକି ଜଲ୍ଦି ଜଲ୍ଦି କଥା ହୁଅନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।